ଶ୍ରୀ ଦିଲ୍ଲୀପ କୁମାର ବଳିଆରସିଂହ, ସଂସ୍କୃତି ଗବେଷକ, ବ୍ରହ୍ମଗିରି। ତ ଆଜି ଆମେ ଗୋଟେ ଜାଗାରେ ଅଛି, ପୁରୀଠାରୁ, ଶ୍ରୀକ୍ଷେତ୍ର ଧାମ ପୁରୀଠାରୁ ପାଖାପାଖି 30 କିଲୋମିଟର ଦୂରରେ ଆମେ ଅଛେ। ତ ଏଇ ଜାଗାଟି ଗୋଟେ ଏଭଳି ପରିବେଶ ଭିତରେ ଅଛି, ଯାହା ଅନୁଭୂତି ହେଉଛି ଗୋଟେ ଯାହାକୁ ବାଲିବନ୍ତ ବୋଲି ଆମେ କହୁଛେ, ବାଲିର ପାହାଡ଼। ସେଇଭଳି ଗୋଟେ ଜାଗାରେ ଆମେ ସମସ୍ତେ ଅଛି। ତ ଅନୁଭୂତି ହୁଏ ଯେ ଏଠି କିଛି କେହି ଆସି ରହୁଥିଲେ ବା ସାଧନା କରୁଥିଲେ। ଏଠି ମଧ୍ୟ ସାଧନା କରିବାର ଜାଗାଟେ ଭଳି ଅନୁଭୂତି ହେଉଛି ଏବେ ମଧ୍ୟ। ତେଣୁ ଆମେ ପରେ ପରେ ଶୁଣୁଛି, ଲୋକାଚାର ମତରେ ମଧ୍ୟ ଅଛି, ଶାସ୍ତ୍ରୀୟ ମତରେ ଅଛି, ଏଠି କିଛି ଋଷିମାନେ ଆସନ୍ତି ଏବଂ ଏ ଜାଗାଟି ଏଇଭଳି ଜାଗା ଘଞ୍ଚ ଜଙ୍ଗଲ ଭିତରେ ଏବଂ ଏ ପୀଠର ନିକଟରେ ଥିବା ମା ବାଲିଚଣ୍ଡୀଙ୍କର ନିକଟରେ ଏକ ବାଲିବନ୍ତର ପାହାଡ଼, ଯେଉଁଠି ଯେଉଁ ମାଆଙ୍କ ନାଁରେ ନାମିତ ହରଚଣ୍ଡୀ ନଈ, ପରେ ପରେ ସାଗର, ବଙ୍ଗୋପସାଗର ବହିଯାଇଛି ଯାହାର ତଟଦେଶରେ। ସେମିତି ଗୋଟିଏ ଘଞ୍ଚ ଜଙ୍ଗଲ ଜାଗା, ଯେଉଁଠି ଶାନ୍ତ ସରଳ ପରିବେଶ ଭିତରେ ସମସ୍ତେ ସାଧନା କ୍ଷେତ୍ର ବୋଲି ଭାବିକି ଏଠି ଆସନ୍ତି। ଏ ଜାଗାଟିର ନାଁ ବି ପରେ ପରେ ଦେଇଛନ୍ତି ଋଷିବନ୍ତ ବୋଲି। ଏଠି କିଛି ଋଷିମାନେ ଆସିଛନ୍ତି, ବହୁ ସମୟ ଧରି ଏଠି ଅବସ୍ଥାନ କରିଛନ୍ତି। ଆଉ ଗୋଟେ କଥା ଅନୁଭୂତି ହୁଏ, ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଦାକ୍ଷିଣାତ୍ୟରେ ଏବଂ ଆମର ଗଞ୍ଜାମ ବ୍ରହ୍ମପୁର ସାଇଡ଼ରୁ ଲୋକମାନେ ଆସନ୍ତି, ଏଇ ଜଙ୍ଗଲ ବାଟ ଦେଇ ଯାଆନ୍ତି। ଯିବା ସମୟରେ ଏଇ କିଛି ସମୟ ମଧ୍ୟ ସେମାନେ ଅବସ୍ଥାନ କରନ୍ତି। ଏବେ ମଧ୍ୟ ସେଇ ପ୍ରଚଳିତ ରାସ୍ତାକୁ ଗଞ୍ଜାମ ରାସ୍ତା ବୋଲି ମଧ୍ୟ ଲୋକ କେହି କେହି କହୁଛନ୍ତି ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ହେଇଛି। ଯାହା ବି ହେଉ, ଆମେମାନେ ବୁଝିବା ପାଇଁ ପଡ଼ିବ ଏଠି କାହିଁକି କିଏ ଆସିଥିଲେ। ଏ ଜାଗା ପ୍ରସିଦ୍ଧି ଲାଭ କରିଛି ଜଣେ ଋଷିଙ୍କ ନାଁରେ। ସେ ଋଷିଙ୍କର ନାଁ ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛନ୍ତି। ତ ସେଇ କଣ୍ଡୁ ଋଷିଙ୍କର ନାମାନୁସାରେ ଏଇ ଜାଗାଟି ସିଦ୍ଧପୀଠ ଭାବରେ ପ୍ରସିଦ୍ଧି ଲାଭ କରିଛି। ତାଙ୍କର କିମ୍ବଦନ୍ତୀ ସ୍ୱରୂପ ଆଜି ଆମେ ଅନୁଭବ ଅନୁଭୂତିରେ ଆଣୁଛେ, ଦେଖିବାକୁ ପାଉଛୁ। ସେଇ ମୁନିଙ୍କର ଗୋଟିଏ, ଋଷିଙ୍କର ଗୋଟିଏ କଠଉ ଅଛି ଏବଂ ତ୍ରିଶୂଳ ଏବେ ମଧ୍ୟ ପୂଜା ପାଉଛନ୍ତି ଭକ୍ତମାନଙ୍କ ଦ୍ୱାରା। ତେଣୁ ଆମେ ସମସ୍ତେ ଜାଣିଛେ ଯେ ଗୋଟେ ପୀଠର କୌଣସି ଗୋଟେ ମାହାତ୍ମ୍ୟ ଥାଏ। ଏ ପୀଠର ନିକଟରେ ଥିବା ଗାଁ ଯେଉଁ ଅଛି, ପଲଙ୍କ, ଚଣ୍ଡୀପୁଟ, ତ କସିଦରିଆ, ଚାପମାଣିକ, ବେଡ଼ାସୁନ୍ଦର, ତ ନିଆଜପୁର, ଏଇଭଳି ଅନେକ ଗାଁର ରହିଥିବା ଜନବସତିରେ ପ୍ରଚଳିତ ପ୍ରଥା ଅଛି। ଯଦି କେବେ ବର୍ଷା ହେଲାନି, ପ୍ରାକୃତିକ ପରିବେଶ, ପ୍ରାକୃତିକ ଦୁର୍ବିପାକ କିଛି ଘଟିଲା, ସମସ୍ତର ବିଶ୍ୱାସ ଅଛି ଏହି ଜାଗାରେ ଆସି ପଣା ଦେଇ ସମର୍ପିତ ଭାବନା ଭିତରେ ଏହି ପୀଠରେ ସେ ଯଦି ସେଇ ପଣା ସମର୍ପଣ ଭାବରେ ସମର୍ପିତ କରନ୍ତି, ତ ଯେଉଁ ଆଶା ଭରସା ନେଇ ଆସିଥାନ୍ତି ବର୍ଷା କାହିଁକି ହେଉନି ବୋଲି, ବର୍ଷା ମଧ୍ୟ ହୁଏ। ଆଉ ଗୋଟେ କିମ୍ବଦନ୍ତୀ ଅଛି, ଏଠି ଅନୁଭୂତି ହୁଏ, ଗୋଟେ ବଟ ବୃକ୍ଷ ମଧ୍ୟ ଏଠି ଅଛନ୍ତି। ଯଦି କାହାର କେଉଁ ଶାରୀରିକ ଅସୁସ୍ଥତା ଘଟେ, ସେ ଯଦି ସେଇ ଋଷିଙ୍କ ନାଁରେ ଏଠି ଯଦି ମେଳା ଯାଚି ଗୋଟେ ମେଳା କରେ, ସେଇ ତା ଦ୍ୱାରା ତାର ସେ ଶରୀର ଆରୋଗ୍ୟ ହୋଇଯାଏ। ଏ ମଧ୍ୟ ଗୋଟେ ବିଶ୍ୱାସ ରହିଛି ଜନମାନସରେ। ତ ଆମେ ସମସ୍ତେ ଅନୁଭୂତିରେ ଆଣୁଛୁ ଆଜି ସେଇ ସବୁ କ୍ଷୟ ଅବକ୍ଷୟ, ବିଶ୍ୱାସ ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଭିତରେ ଯାହା ଆମେ ଦେଖିବାକୁ ପାଉଛେ, ଦେଖୁଛେ, ଏ ବନ୍ତ ସେଇଭଳି ଅଛି। ଯଦି ଆମେ ଜାଣୁଛେ, ବୁଝୁଛେ, ପ୍ରତ୍ୟେକ ଜାଗା କିଛି ନା କିଛି ତାର ସଂରକ୍ଷଣର ଅଭାବ ଯୋଗୁଁ, ତାର ସୁରକ୍ଷାର ଅଭାବ ଯୋଗୁଁ ଅବକ୍ଷୟ ଘଟିଛି। ସେ ବାଲିବନ୍ତ ଏବେ ବି ପ୍ରମାଣ ଦେଉଛି। ଯଦି ଆଜି ଏଇଭଳି ଅଛି, ଆଗକୁ ଆମେ ଯଦି ଯିବା 500 ବର୍ଷ ତଳେ, 5000 ବର୍ଷ ତଳେ ଯେତେବେଳେ ଋଷିମାନେ ତାଙ୍କର ସାଧନା କାର୍ଯ୍ୟ ଆରମ୍ଭ କରୁଥିଲେ, ସାଧନା କରୁଥିଲେ ସଂସାର ମଙ୍ଗଳ ପାଇଁ, ପ୍ରଭୁଙ୍କର ସେଇ ନୀତିକାନ୍ତିକୁ ଆଧାର କରି ଗୁରୁତ୍ୱ ଆହୁତି ଦେଇ ଯଜ୍ଞ କର୍ମ ଆରମ୍ଭ କରି ଯେଉଁଭଳି ଭାବରେ ତାଙ୍କର କର୍ମକୁ ଲିଭାନ୍ତି, ଏ ଜାଗାଟି ଠିକ୍ ସେମିତି ଅନୁମେୟ ହୁଏ। ଏ ଏକ ସେଭଳି ଏକ ପ୍ରସିଦ୍ଧି ଜାଗା। ଏଇ ଜାଗାର ଉନ୍ନତିକରଣର ଆବଶ୍ୟକତା ଅଛି। ସମସ୍ତ ଭକ୍ତମାନଙ୍କ ଦୃଷ୍ଟି ଆକର୍ଷଣ ହେଲାଣି, ସମସ୍ତେ ଏଠିକୁ ଧାଇଁ ଆସିଲେଣି। ସତରେ କ'ଣ ଏଠି ଋଷିମାନେ ଆସନ୍ତି ଏବଂ ଋଷିମାନେ ତାଙ୍କର ନିଜସ୍ୱ ଚିନ୍ତାଧାରାରେ ସେଇ ଭଗବାନଙ୍କୁ ଆରାଧନା କରନ୍ତି ଏଇ ଜାଗାରେ, ଯେଉଁଠିକି ଆସିଲା ପରେ ଭଗବାନ ନାରଦଙ୍କୁ କହିଥିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ଚ ମଦ ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସେଇଠି ଥାଏ ଯେଉଁଠି ମୋର ଭକ୍ତମାନେ ମୋର ଗୁଣ କୀର୍ତ୍ତନ କରନ୍ତି। ବାସ୍ତବିକ ଭାବରେ ଅନୁଭୂତି ହୁଏ ଏଇଠି ସେଇ ଋଷିମାନେ ତାଙ୍କର ସାଧନା କ୍ଷେତ୍ରରେ ନିଜ ନିଖଞ୍ଜ ଜଙ୍ଗଲ ଏବଂ ସେଇ ବନ୍ତର ପାହାଡ଼ ଉପରେ ବସି ସେଇ ସମୁଦ୍ର ଉତ୍ତାଳ ତରଙ୍ଗକୁ ଅନୁଭୂତି ଭିତରେ ଆଣି ଏବଂ ମା ହରଚଣ୍ଡୀଙ୍କ ନାଁ ନାମିତ ନଦୀର ସେ ପ୍ରବାହ, ଜୁଆରର ପ୍ରବାହ ସ୍ରୋତକୁ ଅନୁକରଣ କରି ସେ ନିଶ୍ଚିତ ଭାବରେ ତାଙ୍କର ସାଧନାରେ ସିଦ୍ଧି ଲାଭ କରିଥିବା ଜାଗାଟି ହେଉଛି ଏଇ ଋଷିବନ୍ତ। ତେଣୁ ଋଷିବନ୍ତ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହେଲାଣି। ଏଠିକି ଆସିଲା ପରେ ମନେ ହୁଏ ସତେ ଗୋଟେ ଶାନ୍ତ ସରଳ ପରିବେଶ ଭିତରେ ଏଠି ଅନେକ କିଛି ଅନୁଭୂତି ଆସେ।
ଆଧ୍ୟାତ୍ମିକ ଜଗତ ଭିତରେ ନିଜକୁ ଅନୁପ୍ରାଣିତ କରିବାକୁ ବହୁତ ଇଚ୍ଛା ଶକ୍ତି ବଢ଼ିଯାଏ। ଏଇ ଜାଗାରେ ପହଞ୍ଚିଲା ପରେ, ଏ ମାଟିରେ ପହଞ୍ଚିଲା ପରେ, ଏଇ ବାଲିବନ୍ତରେ ପହଞ୍ଚିଲା ପରେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହୋଇଯାଏ। ପ୍ରକୃତରେ ସାଧନା ସିଦ୍ଧି ଲାଭ କରିବାର ଯେଉଁ ମାର୍ଗ, ଯେଉଁ ସ୍ଥାନ, ଆମକୁ ସେଇ ମନେ ପକାଇ ଦିଏ, ଜାଗା ମନେ ପକାଇ ଦିଏ। ଋଷିମାନେ ନିଶ୍ଚିତ ଭାବରେ ଏଠି ଏ ପୀଠକୁ ଧନ୍ୟ କରିଯାଇଛନ୍ତି, ଏ ମାଟିକୁ, ଏ ବାଲିକୁ ଧନ୍ୟ କରିଯାଇଛନ୍ତି, ଏ ବାଲି ପାହାଡ଼କୁ ଧନ୍ୟ କରିଛନ୍ତି। ଆଜି ଯେତେ ଅବକ୍ଷୟ ହେଇଥିଲେ ମଧ୍ୟ ଆଜି ମଧ୍ୟ ସେ ପାହାଡ଼ର କିମ୍ବଦନ୍ତୀ ସ୍ୱରୂପ କିଛି ପରିପ୍ରକାଶ ପାଏ ଏଇ ଋଷିବନ୍ତ। ତେଣୁ ସମସ୍ତଙ୍କର ସେଇ ଆଶା, ଭରସା, ବିଶ୍ୱାସ ଯେଉଁ ରହିଛି ଏବଂ ଏହା ଗୋଟେ ସାଧନା କ୍ଷେତ୍ର। ଏ ବାଲି ପବିତ୍ର, ଏ ବନ୍ତ ପବିତ୍ର, ୟା ଚତୁଃପାର୍ଶ୍ୱରେ ସୁଶୋଭିତ ସେଇ ବନରାଶି, ସେଇ ଘଞ୍ଚ ଜଙ୍ଗଲ, ସେ ବୃକ୍ଷଲତା ଗୁଡ଼ିକ ସମସ୍ତେ ଧନ୍ୟ। ସମସ୍ତେ ସେ ପରିବେଶକୁ ବହୁ ଆଜି ମଧ୍ୟ ଶୃଙ୍ଖଳିତ ଭାବରେ ଶାନ୍ତ ରୂପରେ, ଶାନ୍ତ ପରିବେଶରେ ପରିଣତ କରି ରଖିଛନ୍ତି। ତେଣୁ ସେ ଋଷିମାନଙ୍କୁ ଶତକୋଟି ପ୍ରଣାମ, ବାର ବାର ପ୍ରଣାମ। ସେଇ କଣ୍ଡୁ ଋଷିଙ୍କର ସାଧନା ପୀଠରେ, ସାଧନା ପୀଠକୁ, ତାଙ୍କର ସାଧନାକୁ, ତାଙ୍କର ଚିନ୍ତାଧାରାକୁ, ସମଗ୍ର ବିଶ୍ୱର, ସମଗ୍ର ସଂସାରର ମଙ୍ଗଳ ପାଇଁ ସେ ଯେଉଁ ଜୀବନକୁ ତାଙ୍କର ଉତ୍ସର୍ଗ କରିଛନ୍ତି, ସେଇ ଋଷିଙ୍କୁ, ସେଇ ଋଷି ପ୍ରତିମ ଭଗବାନଙ୍କ ସ୍ୱରୂପ ଯାହା ଆମେ କହୁଛେ, ଭଗବାନଙ୍କର ବାଗମୟ ବୃତ୍ତି ସ୍ୱରୂପ ସମସ୍ତ ଶାସ୍ତ୍ରକୁ ଯିଏ ପଠନ କରି ଏଠି ସେ ତାଙ୍କର ସାଧନାକୁ ଆଗକୁ ନେଇଥିଲେ, ସେ କଣ୍ଡୁ ମୁନିଙ୍କୁ ବାର ବାର ପ୍ରଣାମ। ସର୍ବୋପରି ଏ ପୀଠକୁ ପ୍ରଣାମ, ଏଇ ଋଷିବନ୍ତକୁ ପ୍ରଣାମ, ଏ ବାଲିବନ୍ତକୁ ପ୍ରଣାମ, ଏଠି ବନରାଶି ବନରାଜି ସମସ୍ତ ବନଭୂମିକୁ, ବନବାସୀଙ୍କୁ ମଧ୍ୟ ପ୍ରଣାମ। ତେଣୁ ସବୁ ପରେ ମଧ୍ୟ କହି ରଖିବି, ଯେଉଁ ଭକ୍ତମାନଙ୍କର ଆଶା, ଭରସା, ବିଶ୍ୱାସ ସୃଷ୍ଟି ହେଇଛି ଏ ବନ୍ତକୁ ଆଗକୁ ନେବା ପାଇଁ, ସେଇ କଣ୍ଡୁ ମୁନିଙ୍କର ଆଶା, ଭରସାକୁ ବିଶ୍ୱାସ ରଖି ଏଠି ଗୋଟେ ଆଧ୍ୟାତ୍ମିକ ସ୍ରୋତ ପ୍ରବାହିତ କରିବା ପାଇଁ ଆଜି ମଧ୍ୟ ଯଜ୍ଞ କାର୍ଯ୍ୟକ୍ରମ ଏଠି ଚାଲୁ ରହିଛି ଏବଂ ଏବେ ମଧ୍ୟ ଭକ୍ତମାନଙ୍କ ଭିତରେ ଉଦ୍ଦୀପନା ସୃଷ୍ଟି ହେଲାଣି। ପ୍ରଭୁଙ୍କର ସେଇ କଣ୍ଡୁ ମୁନିଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନା କରି ମଧ୍ୟ ମନ୍ଦିରଟି ନିର୍ମାଣ କରିବା, ଜଗନ୍ନାଥଙ୍କ ବିଗ୍ରହର ଗୋଟେ ନିର୍ମାଣ କରିବା, ମନ୍ଦିର କରିବା, ଏହି ଆଶା ଭରସା ନେଇ ସମସ୍ତେ ଆସିଲେଣି। ତେଣୁ ଆଉ ଗୋଟେ ଆଶା ରଖିବା, ସତରେ କ'ଣ ଏ ଥିଲା ଗୋଟେ ଋଷିମାନଙ୍କର ସାଧନା କ୍ଷେତ୍ର? ଏ କ'ଣ ପ୍ରକୃତରେ ସାଧନା କ୍ଷେତ୍ର ଥିଲା? ସେଇ କ୍ଷେତ୍ରକୁ ପ୍ରମାଣ କରିବାକୁ ଯାଇ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଆସିଗଲାଣି। ଏଠିକି ସମସ୍ତେ ଆସିବେ। ଏ ଥିଲା ସେଇଭଳି ଗୋଟେ ଜାଗା, ଯେଉଁ ଜାଗା ଦେଇ, ଯେଉଁ ରାସ୍ତା ଦେଇ ମଧ୍ୟ ଜଗନ୍ନାଥ ଯେତେବେଳେ କାଞ୍ଚି ଅବଯାନରେ ଏଇ ଜଙ୍ଗଲ ଘେରି, ଏଇ ଜଙ୍ଗଲ ଭିତରେ ଯାଇଥିଲେ, ଏଇ ରାସ୍ତା ଦେଇ ଯାଇଥିଲେ ଏବଂ ଏଇ ରାସ୍ତା ଦେଇ ଯାଇ ମଧ୍ୟ ସେଠି ମା ମାଣିକାଠୁ ଦହି ଖାଇ କିମ୍ବଦନ୍ତୀ ସ୍ୱରୂପ ଅଞ୍ଚଳର ସେଇ କଥାକୁ ଆଜି ମଧ୍ୟ ସାରା ବିଶ୍ୱରେ ମଧ୍ୟ ପ୍ରମାଣ କରିବାକୁ ଯାଉଛନ୍ତି। ସେତେବେଳେ ଯାଇଥିଲେ ଜଗନ୍ନାଥ, ବଳଭଦ୍ର କଳା ଘୋଡ଼ା, ଧଳା ଘୋଡ଼ା ଯାଇଥିଲେ ଏବଂ ମା ମାଣିକାଠୁ ଦହି ଖାଇଥିଲେ। ଦହି ପରିବର୍ତ୍ତେ ଯାହା ଦେଇଥିଲେ, ତାର ଗୋଟେ ଆଉ ଗୋଟେ ଅନୁରୂପ ପ୍ରମାଣ ମିଳନ୍ତି ଶାସ୍ତ୍ରରୁ। ସେ ତାଙ୍କ ସେ ଶାସ୍ତ୍ରର ଅନୁସାରେ ସେ ଅର୍ଥ ଦେଇନଥିଲେ, ସେ ତାଙ୍କର କର୍ଣ୍ଣର କୁଣ୍ଡଳୀ ଦେଇ ଦେଇଥିଲେ। ସିଏ ଗୋଟେ ପ୍ରମାଣ ଅଛନ୍ତି, ଯେଉଁଥିପାଇଁ ଆଉ ଗୋଟେ ଜାଗା, ଯେଉଁ ଜାଗାରେ ମାଣିକାଠୁ ଖାଇଥିଲେ ଦହି, ବାବା କୁଣ୍ଡଳେଶ୍ୱରଙ୍କର ସେଇଠି ଯେଉଁ ଶୈବପୀଠ ବୋଲି ଯାହାକୁ ପ୍ରମାଣ କରିଯାଇଛନ୍ତି, ସେଇ ଜାଗା ଏବେ ବି ପ୍ରସିଦ୍ଧ ଲାଭ କରିଛି। ବ୍ରହ୍ମଗିରି ଏଇଥିପାଇଁ ଧନ୍ୟ। ଏ ବ୍ରହ୍ମଗିରି ଗୋଟେ ସାଧନାର ପୀଠ। ସମସ୍ତେ କହନ୍ତି, ଶାସ୍ତ୍ର କହନ୍ତି, ଯେତେବେଳେ ବ୍ରହ୍ମା ଆସିଥିଲେ, ଧରାବତରଣ କରିଥିଲେ, ଏଇ ସ୍ଥାନକୁ, ଏଇଭଳି ସ୍ଥାନ, ଏଇ ବ୍ରହ୍ମଗିରିକୁ ଆସିଥିଲେ। ବୋଧେ ବି ଆଶା କରୁଛି ଏ ବନ୍ତ ସେ ବ୍ରହ୍ମାଙ୍କ ପାଇଁ ମଧ୍ୟ ସୃଷ୍ଟି ହେଇଥିଲା। ଅବତରଣ କରିବାର ଯେଉଁ ମାର୍ଗ, ଅବତରଣ କରିବାର ଯେଉଁ ସ୍ଥାନ, ଏହି ସ୍ଥାନ ପ୍ରମାଣ ଦିଏ ଏବଂ କଣ୍ଡୁ ଋଷିଙ୍କର ସାଧନା ପୀଠ ବୋଲି ଯାହାକୁ ଆମେ ଶାସ୍ତ୍ର ପ୍ରମାଣରୁ ପାଇଛେ, ତା ପ୍ରକୃତରେ ସତ୍ୟ। ଏ ସ୍ଥାନ ସେ ହିଁ ସୃଷ୍ଟି କରାଏ ସେ ଆଧ୍ୟାତ୍ମିକ ଚେତନା। ଜୟ ଜଗନ୍ନାଥ, ଜୟ ଅଲାରନାଥ।